ପ୍ରଥମେ ଆପଣମାନଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୋତେ ଦେଖି ଏବେ ଭାବୁଥିବେ ନା ମୁଁ କୁଆଡ଼େ ବାହାରିଛି। ତ ଆଜି ଟିକେ ଶନିବାର ଅଛି, ଆଜି ସପ୍ତମୀ। ତ ସାର୍ କହୁଥିଲେ ଆଜି ସପ୍ତମୀ ବୁଡ଼। ତ ସାର୍ କହୁଥିଲେ ଏଥର ସପ୍ତମୀ ବୁଡ଼କୁ ଯିବା, କିନ୍ତୁ ଯାଇପାରିଲୁନି, ଥଣ୍ଡା ଟିକେ ହେଉଥିଲା। ସାର୍ ବି କାଲି ଭୁବନେଶ୍ୱର ଯାଇଥିଲେ, ତେଣୁ ଆଜି ଆମେ ଯାଇପାରିଲୁନି। ତ କହିଲେ ଟିକେ ସେମିତି ବୁଲି ଆସିବା। ଯାଉଛୁ, କ'ଣ ହେଉଛି କ'ଣ ନାହିଁ ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ପୁଅ ବି ମୋ ସାଙ୍ଗେ ଯିବ ବୋଲି କାନ୍ଦୁଥିଲା। 4ଟା ବାଜିଲାଣି, 4ଟା ବାଜିବ 15 ମିନିଟ୍ ଅଛି। ତ ସେ କୋଚିଂ ପଳେଇଲାଣି। ଆଜି ଶନିବାର ଯେହେତୁ ସେ ସକାଳେ ସ୍କୁଲ ଯାଇଥିଲା, 2ଟା ବେଳେ କୋଚିଂ, ତ 2ଟାରେ କୋଚିଂ ପଳେଇଛି। ସେ ମୋ ସାଙ୍ଗେ ଯିବ ବୋଲି କାନ୍ଦୁଥିଲା, ତ ତାକୁ ବୁଝେଇକି ପଠେଇ ଦେଇଛି। ସେ ଯାଇଛି, ଏବେ ଆସିଲେ କାନ୍ଦିବ। ତ ସେ ପଳେଇଛି, ମୁଁ ଯାଉଛି ଏବେ। ଆମେ ଏବେ ଚନ୍ଦ୍ରଭାଗା ଯାଉଛୁ। ଦେଖନ୍ତୁ, ଏ ସାଇଡ଼୍ରେ ସବୁ ଗଛରେ ଫୁଲ ଫୁଟିଛି, ଏଇ ଯେଉଁ ହଳଦିଆ ହଳଦିଆ ଫୁଲ। ଦେଖନ୍ତୁ, ଏଇଟା କି ଫୁଲ କିଏ ଜାଣିଛ ନିହାତି କମେଣ୍ଟ କରିକି ଜଣେଇବ। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଦେଖୁଛନ୍ତି ଯେଉଁ ପାଚେରୀ ଭଳିଆ ହେଇଛି, ଏଇଠି ଗାଧାନ୍ତି ସବୁ, ସପ୍ତମୀରେ ବୁଡ଼ ପକାନ୍ତି। ତ କାଲି ଷଷ୍ଠୀ ଥିଲା, ଷଷ୍ଠୀରୁ ବାଟ ଚଲା ହୁଏ, ଆସିକିରି ସମସ୍ତେ ଏଇଠି ରୁହନ୍ତି। ଦେଖନ୍ତୁ, ରୋଷେଇବାସ କରିକି ଖାଆନ୍ତି। ଏଇଠି ସବୁ ରୋଷେଇ କରିଥିଲେ। ଦେଖନ୍ତୁ, ସବୁ ହାଣ୍ଡି ପଡ଼ିଛି, ହାଣ୍ଡି ବାଡ଼ାନ୍ତି, କ'ଣ ରୋଷେଇ କରିକି ଖାଆନ୍ତି, ତାପରେ ହାଣ୍ଡି ପିଟନ୍ତି। ଆଉ ତାପରେ ଏଇଠି ବୁଡ଼ ପକାନ୍ତି। ବୁଡ଼ ପକେଇକି କ'ଣ ଠାକୁର ଦର୍ଶନ କରନ୍ତି। ମୁଁ ତ ଦେଖିନି, ଯାହା ଶୁଣିଛି ସେଇଟା କହୁଛି। ମୁଁ କେବେ ଆସିନି ସପ୍ତମୀ ବୁଡ଼କୁ। ତ ଏଇଠି ସପ୍ତମୀ ବୁଡ଼ ହେଉଥିଲା, ତ ଆମେ ଆସିପାରିଲୁନି। ସାର୍ କହୁଥିଲେ ଆସିବା ପାଇଁ, ଆମେ ଆସିପାରିଲୁନି। ତ ଆଜି ଆସିଛୁ। ଦେଖନ୍ତୁ, ସବୁ ପଳେଇଲଣି, ବୁଡ଼ ପକେଇକି ସମସ୍ତେ ପଳେଇଲଣି। ତ ଆମେ 4ଟାରେ ଆସିଛୁ ବୁଲିବା ପାଇଁ, ବୁଲିକି ଯାଉଛୁ। ଆଉ ସମୁଦ୍ର କୂଳ ଆଡ଼େ ଯାଉନୁ, ଏଇ ଟିକେ ଏମିତି ଦେଖିକି ପଳେଇ ଯାଉଛୁ। କୋଣାର୍କ ଆଡ଼େ ଟିକେ କ'ଣ କିଣାକିଣି କରିବୁ, ଯିବୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୁରା ଫାଙ୍କା, ଲୋକ ବେଶୀ ନାହାନ୍ତି, କେଉଁଠି ଗୋଟେ ଗୋଟେ ଅଛନ୍ତି। କାଲି ପ୍ରବଳ ଗହଳି ହେଇଥିଲେ, କାହିଁକିନା ବାରେଣୀ ବୁଡ଼ ପଡ଼ିଥିଲା, ସେଥିପାଇଁ ପ୍ରବଳ ଗହଳି ହେଇଥିଲେ। ଆଜି ସକାଳୁ ସବୁ ପଳେଇଲେଣି।
ଏଇଟା କେତେ? ଏଇଟା କେତେ? ଏଇଟା
କେତେ କହୁନୁ? 240।
340, 240 ନାହିଁ।
କେତେ?
340।
ତ ଗାଁରୁ ଆଇଛୁ, ଖାଇନି ମାଛ ତ ପରା 340। ଆମେ ଆଇଛୁ ଘରେ କଥାରା କହୁଛୁ 340।
କେତେ ଅଛି? କେତେ? ଇଏ।
ପରପତି ରଖିଦେବ।
ନା।
କୁଆଡେ ଯିବା ଆଉ କହୁନୁ?
କୁଆଡ଼େ ଯିବା?
କୁଆଡ଼େ ଯିବୁ କହୁନୁ?
କୁଆଡ଼ୁ ନେଲନି ତ, ଯୋଉଠି ଯିବା କଥା ନେଲନି, ଆଉ ଆଉ କ'ଣ କୁଆଡ଼େ ଅଛି ଦେଖିବାକୁ ନଉନ?
ତୁ କ'ଣ ସମୁଦ୍ର କୂଳ?
ଲସି, ଜୁସ୍, ଲସି ପିଇବା।
ତମେ ପିଇବନି?
ମୁଁ ରଖିଛି ଏଇଠି।
ଚାଲୁନ, ସେ ଭିତର ଆଡ଼େ ଟିକେ ବୁଲି ଆସିବା।
ଦୋସା
ଦୋସା ଖାଇବ? ଦୋସା ଖାଇବ?
ଯିବା
ଆସିଲେ ବୁଲିକିରି ଯାହା କରିବା। କ'ଣ କରିବା କି, ରୋଷେଇ ତ ଖାଲି ଠିଆ ହେଇଛି, ଆଉ କ'ଣ? ଆଉ ମାଛ ଟିକେ ଯାହା ତରକାରୀ କରିଦେବା, ଭାତ ତ ହେଇଛି, ତରକାରୀ କରିଦେବା।
କହିଥିଲେ ହେଇଥାନ୍ତା।
ମୁଁ କହିଛି ପୁଅକୁ, ସେ କହିବ। ଶନିବାର ବା। ଶନିବାର କ'ଣ ଝାଡ଼ୁ ନିଅନ୍ତି? ମନ୍ଦିର ଭିତରକୁ ଯାଇ ହେବନି ନୁହେଁ, ଏ ବାହାରେ ଟିକେ ବୁଲିକି ଯିବା, ଆସିବା। କୋଉଦିନ ଗୋଟେ ମନ୍ଦିର ଯିବା ଭିତରକୁ, ସକାଳେ ଆସିବା, କାହିଁକିନା ରାତିରେ ଆଇଲେ କିଛି ବୁଲି ହେବନି।
ହ୍ୟାଲୋ।
ହ୍ୟାଲୋ, କାହିଁକି କୋଣାର୍କରେ ସେଇଠି ଆମ ଯୋଉ ଟି ଦାଣ୍ଡରେ କବାଟ କ'ଣ କୋଉଠି ସେଇଆକୁ ପୁଅକୁ ଦେଇଦେବୁ, ଦେଇଦେବ ସେ ଛୁଆଙ୍କୁ।
ଦେଖନ୍ତୁ, ଇଏ ହେଉଛି କୋଣାର୍କ ମନ୍ଦିର ସାମ୍ନାଟା। ତ ଭିତରକୁ ଆମେ ଆଜି ଯାଉନୁ, 5ଟା ବାଜିଲାଣି, ତେଣୁ ଆମେ ଆଜି ଯାଉନୁ ଭିତରକୁ। ଆଉ କେବେ ଆସିଲେ ଭିତରକୁ ଯିବୁ, ବୁଲିକି ପୁରା ଭିଡ଼ିଓ କରିବି। ତ ବାହାରେ ଟିକେ ବୁଲିକି ଆମେ କିଣାକିଣି କରିକି ପଳେଇବୁ। ଏବେ ଆମେ ଘରକୁ ଫେରୁଛୁ, ଥଣ୍ଡା ବି ପଡ଼ିଲାଣି। ମୁଁ ଆସିଲା ବେଳେ କହିଲି ସାର୍ଙ୍କୁ ଜ୍ୟାକେଟ୍ ନେଇଯିବା, ତ ସାର୍ ମନା କଲେ, ନାଇଁ ଥାଉ, ଥଣ୍ଡା ଲାଗିବନି, ଗରମ ଲାଗୁଛି। ମୁଁ କହିଲି ନାଇଁ ନେଇଯିବା, ଯଦି ଆସିଲା ବେଳକୁ ଥଣ୍ଡା ଲାଗିଲା ତେବେ କ'ଣ କରିବା, ଆମେ ଜ୍ୟାକେଟ୍ ନେଇଯିବା କହିକି ମୁଁ ନେଇ ଆସିଲି। ସାର୍ ମନା କରୁଥିଲେ, ମୁଁ ଶୁଣିଲିନି, ନେଇ ଆସିଲି। ଏବେ ଫେରିଲା ବେଳକୁ ଯେମିତି ଥଣ୍ଡା ଲାଗିଲା, ମୋତେ କହୁଛନ୍ତି ମୋତେ ଭାରି ଥଣ୍ଡା ଲାଗୁଛି। ମୁଁ କହିଲି ତମେ ମନା କରୁଥିଲ ଆସିଲା ବେଳେ ଜ୍ୟାକେଟ୍ ଆଣିବା ପାଇଁ, ମୁଁ ସିନା ଶୁଣିଲିନି, ନେଇ ଆସିଲି। ଯଦି ନ ଆଣିଥାନ୍ତି କ'ଣ କରିଥାନ୍ତ? ଥଣ୍ଡାରେ ଯାଇଥାନ୍ତ ନା। ଏବେ 6ଟା ବାଜିଲାଣି, ଥଣ୍ଡା ବି ବହୁତ ଲାଗୁଛି। ଏବେ ଆମେ ଘରକୁ ଯାଉଛୁ, ଗାଡ଼ିରେ ତେଲ ଯାଉଛୁ, ଗାଡ଼ିରେ ତେଲ ପକାଇକି ସିଧା ଘରକୁ ଯିବୁ। ଘରେ ପହଞ୍ଚି ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ତମେ କହିଲୁ
କଣ ଆଣିଥିବୁ ଗୋଟେ ଦେ ଦେ।
ମୋ ଧନ ପାଇଁ ଆଣିଛି। ତୁ ଆସିକିରି କେତେଟା, ତୁ କେତେଟାରେ ଆସିଲୁ ଟ୍ୟୁସନ୍?
4ଟାରେ।
4ଟାରେ ଆସିଲୁ। ମୁଁ ତ ସେଠି ଯୋଉ ପିଲା ଆସିଥିଲେ ଆମ ଘରକୁ ଟ୍ୟୁସନ୍ ହେବାକୁ, ତାଙ୍କୁ ତ ଦେଖିଲି। ସେ ପିଲା ଯୋଉ ରାଜା ନା କ'ଣ ତା ନା, ତାକୁ ଦେଖିଲି, ସେ କହିଲା ତାଙ୍କର 4:30 ଛୁଟି ହବ।
ହଁ, ତୁ ଛାଡ଼, ମୁଁ ପିନ୍ଧି।
ତୁ ରହିଥା, ଆସିକି ମୋତେ ଖୋଜିନୁ?
ଆସି ଖୋଜିଥିଲି ତ ତତେ ପାଇଲିନି, ମୁଁ ଗଲି ସାଇକେଲ ନେଇ ପଳେଇଲି।
ସାଇକେଲ ନେଇ ପଳେଇଲୁ?
ହଁ, ହାତ କରୁଛି।
ଭଲ ଲାଗୁଛି ଗୁଡ଼ା?
ହୁଁ, ମତେ ଦେ।
ତାକୁ ଦେ, ତାକୁ ଟିକେ ଦେ। ତୁ ଟିକେ ତାକୁ ଟିକେ।
ଏଇଟା ଭାଙ୍ଗି ଦଉଛି। ତାହେଲେ ଏଇଟା କ'ଣ ବା?
ଦେ ଦେ ମୋ ଧନ, ଦେ। ମୋ କଥା ମାନିବୁନୁ? ମୁଁ ରଖିଛି, ଟିସୁ ପେପର ରଖିଛି, ମୁଁ ଦେବି।
ସେ ଟିସୁ ପେପର ନୁହଁ।
ଦେ।
ସିଏ ଟିସୁ ପେପର ନୁହଁ।
ଆରେ ମୁଁ ଆଣିବି ନହେଲେ ଆଉ ଯୋଉ ଟିସୁ ପେପର ମୁଁ ଆଣିବି, ସେଟା ଦେ। ଅସନା ଅଛି ଗହି।
ମୁଁ ଧରିଛି ଟିକେ।
ମୁଁ ଦେଇଥିଲି, ଦେଇଥିଲି।
ହଁ, ସିଏ ହଗି ଦେଇଦେଲା। ଦେ, ତମର ପିଇଦେ।
ଆରେ ଗଳିବ।
ଢାଳିବ।
ଆରେ ଗଳିବ, ମୁଁ ଟିସୁ ପେପର ଦେଖିଛି। ପିଉନୁ।
ବାଗି ଏ ଢାଳି ହବନି।
ୟାର ଗଳିବନି, ମୁଁ ଆଜି ଗଳିବ ବୋଲି।
ଏ ଢାଳିଗଲା।
ଟିସୁ ପେପର ରହିଥା ମା, ରହିଥା ମା। ଟିସୁ ପେପର, ହଁ, ପି।
କଣ କି?
ଢାଳି ଯୋଉଠି ଢାଳି।
ଯାଉନି ମାମା।
ର ର।
ମାମା, ଯାଉନି।
ନେ।
କଣ କିରେ, କଣ କିରେ? ଦେ, ସେ ନଉ, ସେ ନଉ, ମୁଁ ଦେବି ତତେ, ମୁଁ ଦେବି। ଏଇ ଦେ, ଦେ, ଦେ ତ।
କଣ ଅଛି କା ଭିତରେ? ସବୁ ଚୁଷି ଯାଣି। ଦେ, ଛାଡ଼, ସଇଲା।
ସରିଗଲା। ଏ ହେବେ ଢାଳୁଛୁ ତଳେ।
ଆଉ କଣ ଅଛି କି ଢାଳୁଛି?
ଏଇଠି ହାଇ କରିଦେବୁ ଟି, ହାଇ କରିଦେବୁ ଟି, ହାଇ କରିଦେ, ହାଇ ହାଇ କରିଦେ। ନମ କରିଦେବୁ, ନମ।
ଥଣ୍ଡା ପିଲା ବେଳକୁ ତ ଲାଜ ମାରୁନି।
ନମ କରିଦେ, ନମ କରିଦଉନୁ, କରିବୁନୁ? କରିଦେ, ନମ କରିଦେ।
କଣ ଆପଣମାନେ ସମସ୍ତଙ୍କୁ ମୋ ପ୍ରଣାମ।
ନମ କରିବୁନି ତ? ନମ କରିଦଉନୁ, ନମ କରିଦେ। ଆଉ ଦେବିନି ତତେ, ଜାଣିଥା। ଆଉ ଥଣ୍ଡା ତୋ ପାଇଁ ଆଣିବିନି ଜମା। ଏ ନମ କରିଦେ, ମୁଁ ଥଣ୍ଡା ଆଣିବି ଏଥର ତୋ ପାଇଁ। ଦେ, ନମ କରିଦେବୁ ଟି। ସେମିତି ନମ କରନ୍ତି? ହଁ, କହିବେ ଏଇଠି କି ଗଗ ପିଲାଟା, ଏମିତି କହିବେ। ନମ କରିଦେବୁ, ନମ କରିଦେବୁ, ଭଲସେ ନମ କରିଦଉନୁ। ଆଉ ସିଏ ଯାହା କରିଥାଉ, ତୁ ନମ କରିଦଉନୁ। କରିବୁ ନା ନାଇଁ କହ? ତୁ ନ କର, ଯା, ଉଠ ଯା, ମୋ ଝିଅ ନୁହଁ, ତୁ ଯା। ନା, ତୁ ଯା, ତୁ ଗଲୁ, ତୁ ମୋ ଝିଅ ନୁହଁ, ଯା।
ତାକୁ ଜନ୍ମ କରୁଛୁ କି?
ଯା ଯା।
ମୋ ଝିଅ ନୁହଁ।
ତୁ ମୋ ଝିଅ ନୁହଁ, ଯା ଯା, ଗଲୁ। ନମ କର।
ନମ।
ନମ।
ନମ ନମ ନମ।
ହାଇ କରିଦେ।
ହାଇ।
ତୋ ଦାନ୍ତ କୁଆଡ଼େ ଯାଇଛି? କୁଆଡ଼େ ଯାଇଛି ଦାନ୍ତ? କିଏ ନେଇଛି? ମୂଷା? ହଉ ହଉ, ତୁ ଉଠୁ, ମୁଁ ଯାଇ ରୋଷେଇ କରେ।
ଦାନ୍ତ ଭାଙ୍ଗିଛି କି?
ଦାନ୍ତ ଭାଙ୍ଗିଛି। ହଉ, ମୁଁ ମାଛ ଆଣିଥିଲି କୋଣାର୍କରୁ ଆସିଲା ବେଳେ, ଯାଉଛି ମାଛ ଭାଜିଦିଏ। ଆଉ ଦେଖିବା ରୁଟି କରିବି କି କ'ଣ କରିବି। ରୁଟି ଖାଇବେ, ଭାତ ଖାଇବେ? ମୁଁ ଆଗ ମାଛ ଭାଜିଦିଏ, ତାପରେ କ'ଣ ଖାଇବେ ଦେଖିବା। ଆଉ ରୁଟି ଖାଇଲେ ଭଜା ଭାଜିଦେବି, ଆଉ ଭାତ ଖାଇଲେ ତରକାରୀ କରିବି। ଦେଖିବା କ'ଣ ହେଉଛି। ମୁଁ ଆଗ ମାଛ ଧୋଇ ଆଣେ, ମୁଁ ଆଗ ମାଛ ଧୋଇ ଆଣେ, ତାପରେ ଦେଖିବା କ'ଣ ହେଉଛି। ମୁଁ ଏଠି ମାଛ ଧୋଇକି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଯାଉଛି ଭାଜିଦେବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ମୋ ପୁଅ ଆସିଲାଣି ପାଠ ପଢ଼ିକିରି। ବା ତରକାରୀ କରିବି ମାଛ ତରକାରୀ?
ଡାଲି, ଡାଲି ମାଛ ଭଜା ଲଗେଇ ଖାଇବି।
ଡାଲି ମାଛ ଭଜା ଖାଇଦେବ, ଆଉ ତରକାରୀ କରିବିନି?
ନା। ରାମ, ଏଥିରେ ମୁଁ ଦଉଠି।
କ'ଣ ଖାଇବ ଏଇନା? ହଉ, ରହିଥା। ଆଉ ତରକାରୀ କରିବିନି?
ନା।
ଡାଲି ମାଛ ଭଜା ଖାଇଦେବୁ?
ଦଉନୁ।
ଦଉଛି, ରହ।
ଖାଇବାକୁ ତ ଖାଲି କନ କନ।
ହଉ, ଚାଲ।
ଦେ ମୋବାଇଲ।
ଆମର ବର୍ତ୍ତମାନ ମାଛ ଭଜା ସରିଯାଇଛି। ମୁଁ ମାଛ ଭାଜିକି ଏଇଠି ରଖିଦେଇଛି। ଆଉ ପିଲାମାନେ ମନା କଲେ ତରକାରୀ କରିବାକୁ, କହିଲେ ଭଜା ଆଉ ଡାଲି ଲଗେଇ ଖାଇଦେବେ, ଆଉ ତରକାରୀ କରିବାକୁ ମନା କଲେ। ତେଣୁ ମୁଁ ଏଇଠି ଭାଜିକି ରଖିଦେଇଛି। ଯାଉଛି ପିଲାମାନଙ୍କୁ ଖାଇବାକୁ ଦେବି, ପିଲାମାନେ ଖାଇବେ।
ତ ମୁଁ ଏଠି ମାଛ ଭାଜି ସାରିଛି, ଭାଜି ଦେଇକି ଏଠି ରଖିଦେଇଛି। ପିଲାମାନେ ମନା କଲେ ତରକାରୀ କରିବା ପାଇଁ, କହିଲେ ଆମେ ଡାଲି ଆଉ ମାଛ ଭଜା ଖାଇଦେବୁ। ତେଣୁ ମୁଁ ଆଉ ତରକାରୀ କଲିନି। ଆଉ ମୋର ବି ଖାଇବାରେ ଇଚ୍ଛା ନାହିଁ। ମୁଁ ଛଣାଛଣି ଦୁଇଟା ଖାଇ ଦେଇଥିଲି।
ଜମା ଇଚ୍ଛା ତ ହଉନି।
ନା, ମୁଁ ଖାଇବିନି ଭାତ ଆଜି। ଆଉ ମାଛ ଭଜା ଯାହା ଟିକେ ଖାଇଦେବି। ଆଉ ଛଣାଛଣି ଆଣିଥିଲି, ବରା ଆଉ ଆଳୁଚପ ଏମିତି ଆଣିଥିଲି।
ସେଇ ମନା କଲା ନା ଖାଇବିନି। ସବୁ ପ୍ରକାର କଥା କହୁଛି।
ଆଉ ମୋ ପୁଅ ପାଇଁ ଥଣ୍ଡା ଆଣିଥିଲି, କହିଥିଲା ମୋତେ ସେଇ ଥଣ୍ଡା ଆଣିବୁ। ତ ଥଣ୍ଡା ଦିନେ ଆଉ କେଉଁ ଦୋକାନରେ ମିଳେନି, ତ ମୁଁ ଆଉ ଆଣିପାରେନି। ସେ ସବୁବେଳେ ମୋତେ ଯୁଆଡ଼େ ଯିବ ମୋତେ କହିବ ସେଇ ଥଣ୍ଡା ଆଣିକି ଆସିବୁ। ତ ସେଇ ଥଣ୍ଡା ଆଜି ଦେଖିଲା ବେଳକୁ ସେ ଗୋଟେ ଥିଲା, ସେଇଠି ନେଇକି ଆସିଲି। ତ ଆଉ ବରା ଆଉ ଚପ୍ ଆଣିଥିଲି, ପିଲାମାନେ ଖାଇଥିଲେ ଆଉ ମୁଁ ଖାଇଥିଲି। ଇଚ୍ଛା ନାହିଁ ଖାଇବା ପାଇଁ, ତେଣୁ ପିଲାମାନେ ଭାତ ଡାଲି ମାଛ ଭଜା ଖାଇଦେବେ।
ମୋର ଇଚ୍ଛା ନାହିଁ, ମୁଁ ଖାଲି ମାଛ ଭଜା ଟିକେ ଖାଇଦେବି। ଆଉ ସାର୍ ବି ଅଧା, ମାନେ ମାଛ ଭାଜିବା ଭିତରେ ଅଧା ମାଛ ଖାଇଦେଇ, ଅଧା ମାଛ ଖାଇସାରିଲେଣି। ଭଜା ହେବା ଭିତରେ ସେ ଖାଇସାରିଲେଣି ଅଧା ମାଛ। ଏବେ 8ଟା ହେଲାଣି, ଯାଉଛି ପିଲାଙ୍କୁ ଖାଇବାକୁ ଦେଇ ଦେଇକି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।